ଉଦଳା ଏନ୍ଏସିର ଚାଉଳ ବଣ୍ଟନ କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ଦ୍ୱାରା ହେଲା ଲୋକ ସଚେତନତା। ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ଚାଉଳ ବଣ୍ଟନ କେନ୍ଦ୍ରରେ ଦେଖିବାକୁ ମିଳିଛି କରୋନା ମହାମାରୀ ସମୟରେ ଲୋକ ସଚେତନତା। କାର୍ଯ୍ୟରତ କର୍ମଚାରୀ ଚାଉଳ ବଣ୍ଟନ କେନ୍ଦ୍ରରେ ଚାଉଳ ନେବାକୁ ଆସିଥିବା ଲୋକଙ୍କୁ ସାନିଟାଇଜର ମାରି କରାଇଲେ ଲୋକ ସଚେତନତା। ମୟୁରଭଞ୍ଜ ଜିଲ୍ଲା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଦ୍ୟାଧର ଦଣ୍ଡପାଟଙ୍କ ନିର୍ଦ୍ଦେଶ କ୍ରମେ ଉଦଳା ଚାଉଳ ବଣ୍ଟନ ସମୟରେ ଯେପରି ଲୋକେ ସାମାଜିକ ଦୂରତା ମାନି, ମାସ୍କ ପରିଧାନ କରି, ସରକାରଙ୍କ କୋଭିଡ ନିୟମ ମାନି ସରକାରୀ ଚାଉଳ ଗ୍ରହଣ କରିପାରିବେ, ଏଥିରେ କୌଣସି ବ୍ୟତିକ୍ରମ ହେବ ନାହିଁ, ପୂର୍ବରୁ କାର୍ଯ୍ୟରତ ଷ୍ଟାଫମାନଙ୍କୁ ଏ ସମ୍ପର୍କରେ ତାଗିଦ କରିଥିଲେ। କାର୍ଯ୍ୟରତ ଷ୍ଟାଫମାନେ ଚାଉଳ ନେବାକୁ ଆସିଥିବା ଲୋକଙ୍କୁ କରୋନା ସମୟରେ ସଚେତନତା କରାଇବା ପାଇଁ ସମସ୍ତଙ୍କୁ ପ୍ରଥମେ ସାନିଟାଇଜ କରି ଚାଉଳ ବଣ୍ଟନ କରିଥିଲେ। ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଲୋକଙ୍କୁ ସଚେତନତା ପାଇଁ ଲୋକଙ୍କୁ ମାସ୍କ ପିନ୍ଧିବାକୁ ବାଧ୍ୟ କରି ସରକାରଙ୍କ କୋଭିଡ କଟକଣା ମାନିବାକୁ କହି ସମସ୍ତଙ୍କୁ ସାନିଟାଇଜ କରିଥିବାରୁ ଉଦଳା ବିଜ୍ଞାପିତ ଅଞ୍ଚଳ ପ୍ରଶାସନକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।